ନମସ୍କାର ଦର୍ଶକ ବନ୍ଧୁ, ଜୟ ଯବାନ ଜୟ କିଷାନ, ମେରା ଭାରତ ମହାନ। ଯବାନ ସୀମାକୁ ସୁରକ୍ଷା ଦିଏ, କିଷାନ ପେଟକୁ ଅନ୍ନ ଯୋଗାଏ। ଏଥିପାଇଁ ଅକ୍ଳାନ୍ତ ପରିଶ୍ରମ କରିବାକୁ ମଧ୍ୟ ପଡ଼ିଥାଏ। ଚାଷୀ ଭଉଣୀ ଭାଇଙ୍କ ଆୟକୁ ଦ୍ୱିଗୁଣିତ କରିବା ପାଇଁ ସରକାର ଅନେକ ଯୋଜନା ମଧ୍ୟ କରୁଛନ୍ତି। ହେଲେ ଚାଷ କରିବା ସମୟରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହି ସମସ୍ୟାର ସରଳ ସମାଧାନ କରିବା ପାଇଁ ଆମ ଏହି ଛୋଟ ପ୍ରୟାସ, ଆମ କାର୍ଯ୍ୟକ୍ରମ ନାଁ ହେଉଛି କୃଷି ଦର୍ଶନ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ତ ଆଗକୁ ବଢ଼ାଇବା, ଏବେ ଆସନ୍ତୁ ନଜର ପକାଇ ନେବା କୃଷି ଖବର ଓ ପରେ ପରେ ବଜାର ଦର ଉପରେ।
ନମସ୍କାର, କୃଷି ଖବରକୁ ଆପଣମାନଙ୍କୁ ସ୍ୱାଗତ। ସମୟ ଅନୁସାରେ କୃଷି କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆସିଛି। କୃଷକ ଭାଇମାନଙ୍କ କଠିନ ପରିଶ୍ରମ ଦ୍ୱାରା ହିଁ ଆମ ଦେଶ ଓ ରାଜ୍ୟରେ କୃଷି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏକ ଅର୍ଥନୈତିକ ଆକଳନ ଅନୁସାରେ ଆମ ଦେଶର ଅଧାରୁ ଅଧିକ ଲୋକେ କୃଷି ଉପରେ ନିର୍ଭରଶୀଳ। ପୂର୍ବରୁ କୃଷି ଏକ ପ୍ରକୃତି ନିର୍ଭର ଜୀବିକା ଥିଲା, କିନ୍ତୁ ଏବେ କୃଷକ ଭାଇଟିଏ ଉନ୍ନତ ଜ୍ଞାନକୌଶଳର ପ୍ରୟୋଗ ଓ ସରକାରଙ୍କର ବିଭିନ୍ନ ପ୍ରକାରର ସହଯୋଗ ଓ ପ୍ରୋତ୍ସାହନକୁ ପାଥେୟ କରି କୃଷି ଉତ୍ପାଦନକୁ ବୃଦ୍ଧି କରିପାରିଛି। ଜଳସେଚନର ସୁବିଧାଠାରୁ ଆରମ୍ଭ କରି ଉନ୍ନତ ଓ ଆଧୁନିକ ଯନ୍ତ୍ରପାତିର ବ୍ୟବହାର ଯାଏଁ ଟିକିନିକି ଖବର ଆମ ଚାଷୀ ଭାଇମାନଙ୍କ ପାଖରେ ବର୍ତ୍ତମାନ ସମୟରେ ପହଞ୍ଚି ପାରୁଛି। ତେବେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ନିୟମିତ ଚେଷ୍ଟା କରିଆସିଛୁ କିଛି ନୂତନ ତଥ୍ୟ ଓ ଖବର ଆମ ଚାଷୀ ଭାଇମାନଙ୍କ ନିକଟରେ ପହଞ୍ଚାଇବାକୁ।
ପନିପରିବା ଓ ମସଲା ଉନ୍ନୟନ ଯୋଜନା, ଫସଲ ଅମଳ ପରବର୍ତ୍ତୀ ଯତ୍ନ ଓ ପ୍ରକ୍ରିୟାକରଣ, ଚାଷବାସ କ୍ଷେତ୍ରରେ ମହିଳାଙ୍କ ସଫଳତା, ଛେଳି ପ୍ରଜାତି ବ୍ଲାକ୍ ବେଙ୍ଗଲ, ସ୍ୱୟଂଚାଳିତ କ୍ଷୀର ଦୁହାଁ ଯନ୍ତ୍ର, ଖରିଫ ଧାନ ସଂଗ୍ରହ, ମିଲେଟ୍ ଜାତୀୟ ଶସ୍ୟ ରପ୍ତାନୀ ଏବଂ ପାଣିପାଗ। ବିଭିନ୍ନ ପ୍ରକାର ପନିପରିବା ଓ ମସଲା ଜାତୀୟ ଫସଲ ଉତ୍ପାଦନ ବୃଦ୍ଧି ପାଇଁ ଆମ ରାଜ୍ୟରେ କାର୍ଯ୍ୟକାରୀ ହେଉଛି ଆଳୁ, ପିଆଜ, ପନିପରିବା ଓ ମସଲା ଉନ୍ନୟନ ଯୋଜନା। ଏହି ଯୋଜନାରେ ରାଜ୍ୟର ପ୍ରାୟ ପ୍ରତ୍ୟେକ ଜିଲ୍ଲାର କୃଷକମାନଙ୍କୁ ସହାୟତା ଯୋଗାଇ ଦିଆଯାଉଛି। ଆଳୁ ଓ ପିଆଜ ଚାଷ ପାଇଁ ହେକ୍ଟର ପିଛା 58,000 ଟଙ୍କା, ପନିପରିବା ଫସଲ ଚାଷ ପାଇଁ 20,000 ଟଙ୍କାର ସହାୟତା ପ୍ରଦାନ କରାଯାଉଛି। ସେହିପରି ଅଦା ଓ ହଳଦୀ ଚାଷ ପାଇଁ ହେକ୍ଟର ପିଛା 40,000 ଟଙ୍କା ଲେଖାଏଁ, ଲଙ୍କା ଚାଷ ପାଇଁ 28,000 ଟଙ୍କା ଓ ରସୁଣ ଚାଷ ପାଇଁ 82,000 ଟଙ୍କାର ସହାୟତା ଦିଆଯାଉଛି। ଅନ୍ୟପକ୍ଷରେ ଆମ୍ବ, ସଜନା ଓ ଅମୃତଭଣ୍ଡା, ନଡ଼ିଆ ଆଦି ଚାରା ରୋପଣ ଏବଂ ଜୈବିକ ସାର, ବିହନ, କୀଟନାଶକ ଆଦି 50% ରିହାତି ଦରରେ ଯୋଗାଇ ଦିଆଯାଉଛି। ଆମ ଚାଷୀ ଭାଇମାନେ ନିକଟସ୍ଥ ଉଦ୍ୟାନ କୃଷି କାର୍ଯ୍ୟାଳୟରେ ଯୋଗାଯୋଗ କଲେ ଏହି ସୁବିଧା ପାଇପାରିବେ। ଫସଲ ଅମଳ ପରବର୍ତ୍ତୀ ଯତ୍ନ ଓ ରକ୍ଷଣାବେକ୍ଷଣ ଅଭାବରୁ ଆମ ରାଜ୍ୟର କୃଷକମାନେ ଅନେକ କ୍ଷତିର ସମ୍ମୁଖୀନ ହୋଇଥାନ୍ତି। ତେଣୁ ଅମଳ ପରେ ଫସଲକୁ ସାଇତି ରଖିବା ଓ ପ୍ରକ୍ରିୟାକରଣ କରି ବଜାରକୁ ପଠାଇଲେ ସେମାନେ ଅଧିକ ଆୟ କରିପାରିବେ। ଏହା ଉପରେ ସେମାନେ ଅଧିକ ଗୁରୁତ୍ୱ ଦେବା ପାଇଁ କୃଷି ବିଶେଷଜ୍ଞମାନେ ପରାମର୍ଶ ଦେଉଛନ୍ତି। ଏବେ ମଧ୍ୟ ସରକାର କୃଷି ଉତ୍ପାଦର ପ୍ରକ୍ରିୟାକରଣ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ବିଶେଷ କରି ମିଲେଟ୍ ଜାତୀୟ ଶସ୍ୟ ତଥା ମାଣ୍ଡିଆରୁ ଅନେକ ଉତ୍ପାଦ ପ୍ରସ୍ତୁତ କରାଯାଇପାରୁଛି। ସେହିପରି ଆମ୍ବ ଓ ସପୁରୀ ଆଦିରୁ ନାନା ପ୍ରକାର ଉତ୍ପାଦ ପ୍ରସ୍ତୁତ କରି ହେଉଛି। ବିଭିନ୍ନ ପ୍ରକାର ଡାଲି ଜାତୀୟ ଶସ୍ୟକୁ ପ୍ରକ୍ରିୟାକରଣ କରି ବିକ୍ରି କରିବା ପାଇଁ ବ୍ୟବସ୍ଥା କରାଯାଉଛି। ଏ ଦିଗ ପ୍ରତି ଧ୍ୟାନ ଦେଲେ ଆମ ଚାଷୀ ଭାଇମାନେ ନିଶ୍ଚୟ ଅଧିକ ରୋଜଗାର କରିପାରିବେ।
ଚାଷୀ ତାର ଉତ୍ପାଦିତ ଦ୍ରବ୍ୟକୁ ଠିକ୍ ଭାବରେ ସଂରକ୍ଷଣ କିମ୍ବା ପ୍ରକ୍ରିୟାକରଣ କରି ନପାରି ବହୁତ କମ୍ ଦାମରେ ବିକ୍ରି କରିଥାଏ। ଖାଦ୍ୟ ପ୍ରକ୍ରିୟାକରଣ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ବର୍ତ୍ତମାନ ମାଣ୍ଡିଆରୁ ଆପଣ ବିଭିନ୍ନ ପ୍ରକାର ବିସ୍କୁଟ, କୁକିଜ୍ ଆଉ ବିଭିନ୍ନ ପ୍ରକାର ଖାଦ୍ୟ ମଧ୍ୟ, ଯେଉଁଟାକୁ ଫାଷ୍ଟଫୁଡ଼୍ ମଧ୍ୟ କୁହାହେଉଛି, ସେଗୁଡ଼ାକ ମଧ୍ୟ ପ୍ରସ୍ତୁତ କରାଯାଇପାରୁଛି। ଅମୃତଭଣ୍ଡା ହେଉ କିମ୍ବା ଆପଣଙ୍କର ବେଲ, କ୍ୟାସ୍ୟୁ, ଏସବୁଥିରୁ ମଧ୍ୟ ଆମେ ପ୍ରକ୍ରିୟାକରଣ କରିପାରିବା। ଆମେ ଯଦି ଠିକ୍ ଭାବରେ ପ୍ରକ୍ରିୟାକରଣ କରିପାରିବା ତଥା ଖାଦ୍ୟକୁ ସାଇତି ରଖିପାରିବା, ତାହେଲେ ଆମେ ଚାଷୀକୁ ମଧ୍ୟ ତାର ପରିଶ୍ରମର ଉପଯୁକ୍ତ ଫଳ ଦେଇପାରିବା।
ଆମ ରାଜ୍ୟର ମହିଳାମାନେ କୃଷି କ୍ଷେତ୍ରରେ ବେଶ୍ ସଫଳତା ହାସଲ କରିଛନ୍ତି। ଆଉ ଏହି ମହିଳା ଜଣକ ହେଉଛନ୍ତି ଅହଲ୍ୟା ଦଳେଇ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ତାଙ୍କର ଘର। ଆଗରୁ ଧାନ, ବିରି, କୋଶଳା, କାନ୍ଦୁଲ ଚାଷ କରି କଷ୍ଟେମଷ୍ଟେ ଚଳୁଥିଲେ। ଏବେ ହର୍ଷ ଟ୍ରଷ୍ଟ ପକ୍ଷରୁ ଜଳସେଚନର ସୁବିଧା ମିଳିଛି। ସବୁ ମାଆମାନେ ମିଳିମିଶି ଚାରା ପକାଇ ପନିପରିବା ଫସଲ ଚାଷ କରୁଛନ୍ତି। ଟ୍ରଷ୍ଟ ପକ୍ଷରୁ ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି।
ଜଳସେଚନର ସୁବିଧା କରାଯିବା ଯୋଗୁଁ ଧାନ, ମାଣ୍ଡିଆ ଓ ବିରି ସହିତ ନାନା ପ୍ରକାର ପନିପରିବା ଫସଲ ଚାଷ କରୁଛନ୍ତି। ବିକ୍ରିବଟାର କୌଣସି ଅସୁବିଧା ହେଉନାହିଁ, ତେଣୁ ବେଶୀ ଲାଭ ପାଉଛନ୍ତି। ଏ କ୍ଷେତ୍ରରେ ନିଜର ସଫଳତା ଓ ଅଭିଜ୍ଞତା ସମ୍ପର୍କରେ ସେ କୁହନ୍ତି।
ଆଉ ବେଳେବେଳେ ଚାଷ ତ ହୁଏ, ବେଳେବେଳେ ତ ଚାଷ ପାଣି ଅଭାବ ଯୋଗୁରୁ ଚାଷ ଖରାପ ହେଇଯାଏ। ହର୍ଷ ଟ୍ରଷ୍ଟ ଆମକୁ ସାହାଯ୍ୟ କଲେ, ପାଣି ଟିକେ ସୁବିଧା ହେଲା, ଆମେ ଚାଷ କରିପାରିଲୁ। ଧାନ, ମାଣ୍ଡିଆ, ବିରି, କୋଶଳା ଯାହା କିଛି କରୁଥିଲୁ, ଏବେ କି ପନିପରିବା ଚାଷ କରୁଛୁ। ପିଜି ସାହାଯ୍ୟରୁ ସବୁ ମା' ମାନେ ମିଶିକିରି ଗୋଟେ ହେଇକିରି ଆମେ ଏକତା ହେଇକି ଗୋଟେ ଠି ଚେରା ପକାଉଛୁ। ଆହୁରି ମରିଚ ଲଗେଇଛି, ବିନ୍ସ ଲଗେଇଛି, ଆଉ ଟମାଟୋ ଲଗେଇଛି, ଆଉ ଫୁଲକୋବି ଲାଗିଛି ଆଜ୍ଞା। ସବୁ ଏମିତି ଟିକେ ଟିକେ ଲଗା ହେଇଛି। ଆଉ ଆଶା କରୁଛି ଆଜ୍ଞା 30,000 ପାଇବି ବୋଲିକି।
ଆମ କାର୍ଯ୍ୟକ୍ରମରେ କିଛି କୃଷି ସମ୍ବନ୍ଧୀୟ ଖବର ରହିଛି, ଯାହା ମାଧ୍ୟମରେ ଆମ ଚାଷୀ ଭାଇମାନେ ସଫଳତା ହାସଲ କରିପାରିବେ। ଏଗୁଡ଼ିକ ବିଭିନ୍ନ ସମୟରେ ସମସ୍ୟା ସମାଧାନର ଉପାୟ ଜଣାଇଥାଏ। ତେବେ ଆସନ୍ତୁ ଏଭଳି କିଛି ଖବର ଦେଖିନେବା ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଭଲ ବଢ଼ିପାରୁଥିବା ଉନ୍ନତ ପ୍ରଜାତି ଛେଳି ବ୍ଲାକ୍ ବେଙ୍ଗଲ। ବିଶୁଦ୍ଧ ଓ ଜୀବାଣୁମୁକ୍ତ କ୍ଷୀର ପାଇବା ପାଇଁ ସ୍ୱୟଂଚାଳିତ କ୍ଷୀର ଦୁହାଁ ଯନ୍ତ୍ର ଗୋପାଳକମାନଙ୍କ ପାଇଁ ଏହା ଏକ ଉପଯୋଗୀ କୃଷି ଉପକରଣ। ଆସନ୍ତା ନଭେମ୍ବର 1ରୁ ଆମ ରାଜ୍ୟରେ ଖରିଫ ଧାନ ସଂଗ୍ରହ ଆରମ୍ଭ ହେବ। ବିଭିନ୍ନ ବ୍ଲକରେ ଭିନ୍ନ ଭିନ୍ନ ତାରିଖରେ ଧାନ ସଂଗ୍ରହ କରାଯିବ। ଚଳିତ ଆର୍ଥିକ ବର୍ଷର ପ୍ରଥମ 3 ମାସ ମଧ୍ୟରେ ଆମ ଦେଶରୁ ବିଦେଶକୁ ପ୍ରାୟ 35,000 ଟନ୍ ମିଲେଟ୍ ଜାତୀୟ ଶସ୍ୟ ରପ୍ତାନୀ କରାଯାଇଛି।
କୃଷି ପାଇଁ ପାଣିପାଗର ଭୂମିକା ଗୁରୁତ୍ୱପୂର୍ଣ୍ଣ। ପାଣିପାଗକୁ ଆଖି ଆଗରେ ରଖି ଚାଷ କଲେ ଉତ୍ପାଦନ ବୃଦ୍ଧି ସହ ପ୍ରଚୁର ଲାଭ ହୋଇଥାଏ। ପୂର୍ବ ଅପେକ୍ଷା ବର୍ତ୍ତମାନର ବୈଜ୍ଞାନିକ ଯୁଗରେ ଉନ୍ନତ ଯନ୍ତ୍ରପାତିର ଉଦ୍ଭାବନ ଦ୍ୱାରା ପାଣିପାଗର ପୂର୍ବାନୁମାନ କରାଯାଇପାରୁଛି ଏବଂ ଚାଷ କାର୍ଯ୍ୟରେ ଏହା ସୁଫଳଦାୟୀ ହୋଇପାରୁଛି। ଏଥିପାଇଁ ଆସନ୍ତୁ ଦେଖିନେବା କ'ଣ ରହିଛି ପାଣିପାଗ ସମ୍ବନ୍ଧୀୟ ଖବର।
ରାଜ୍ୟର କେତେକ ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ତାପମାତ୍ରା କେନ୍ଦ୍ରାପଡ଼ା ସର୍ବନିମ୍ନ 26, ସର୍ବାଧିକ 34 ଡିଗ୍ରୀ ସେଲସିୟସ, ବାଲେଶ୍ୱର 26 34, ସୁବର୍ଣ୍ଣପୁର 24 32 ଏବଂ ରାୟଗଡ଼ା ସର୍ବନିମ୍ନ 24, ସର୍ବାଧିକ 32 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ: ଧାନ ଗର୍ଭସଞ୍ଚାର ଆରମ୍ଭ ଅବସ୍ଥାରେ ବିଲରେ 5ରୁ 10 ସେଣ୍ଟିମିଟର ଠିଆ ପାଣି ରଖନ୍ତୁ। ପତ୍ରପୋଡ଼ା ରୋଗର ନିୟନ୍ତ୍ରଣ ପାଇଁ ଏକର ପ୍ରତି 400 ଗ୍ରାମ କପର ଅକ୍ସିକ୍ଲୋରାଇଡ୍ 50% WP ସହିତ 200 ଗ୍ରାମ ପ୍ଲାଣ୍ଟୋମାଇସିନ୍ ମିଶାଇ ପ୍ରୟୋଗ କରନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରବର୍ତ୍ତୀ କାର୍ଯ୍ୟକ୍ରମ ବଜାର ଦର। ବଜାର ଦରକୁ ଆପଣମାନଙ୍କୁ ସ୍ୱାଗତ। ଚାଷୀ ଭାଇମାନେ ହାଡ଼ଭଙ୍ଗା ପରିଶ୍ରମ କରି ଯାହା ଉତ୍ପାଦନ କରନ୍ତି, ସେସବୁ ତାଙ୍କ ନିଜ ପାଇଁ ନୁହେଁ। ସେଥିରୁ କିଛି ଅଂଶ ସେମାନେ ନିଜେ ବ୍ୟବହାର କରି ଅଧିକ ଅଂଶ ଅନ୍ୟମାନଙ୍କ ପାଇଁ ବଜାରକୁ ଛାଡ଼ିଥାନ୍ତି। ତେଣୁ ବଜାର ଦର ସମ୍ବନ୍ଧୀୟ ଜ୍ଞାନ ତାଙ୍କ ପାଇଁ ନିହାତି ଆବଶ୍ୟକ। ଦରଦାମ ସମ୍ବନ୍ଧରେ ଜ୍ଞାନର ଅଭାବ ଥିଲେ ଚାଷୀଟିଏ ତାର ଉତ୍ପାଦିତ ଦ୍ରବ୍ୟକୁ ଶାଗମୁଗ ମୂଲ୍ୟରେ ବିକ୍ରି କରି କ୍ଷତି ସହେ। ତେଣୁ ବଜାର ଦର ସମ୍ବନ୍ଧୀୟ ସଠିକ୍ ସୂଚନା ଦେଇ ଚାଷୀ ଭାଇମାନଙ୍କୁ କ୍ଷତିରୁ ବଞ୍ଚାଇବା ପାଇଁ ରହିଛି ଆମ କାର୍ଯ୍ୟକ୍ରମ ବଜାର ଦର।
ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ ବଜାର ପ୍ରାଙ୍ଗଣ ଓ ଗୋଦାମ ଗୃହ ଆଦି ନିର୍ମାଣ କରାଯାଇ ବଜାର ଭିତ୍ତିଭୂମିରେ ଉନ୍ନତି ଅଣାଯାଉଛି। ଆମ ଚାଷୀ ଭାଇମାନେ ନିଜ କୃଷି ଉତ୍ପାଦ ବିକ୍ରି କରିବା ସମୟରେ ଏହାର ସୁଯୋଗ ନେବା ଆବଶ୍ୟକ।
ଏବେ ଆସନ୍ତୁ ନଜର ପକାଇବା ବିଭିନ୍ନ ସ୍ଥାନର ଉତ୍ପାଦିତ କୃଷି ସାମଗ୍ରୀର ବଜାର ଦର ଉପରେ।
କଲରାର ବଜାର ଦର: ବାହାଡ଼ ଝୋଲାରେ କଲରା କ୍ୱିଣ୍ଟାଲ ପ୍ରତି 2300ରୁ 2500 ଟଙ୍କା ଦରରେ ମିଳୁଛି। ବାରିପଦାରେ ଏହି ଦର 2500ରୁ 3000 ଟଙ୍କା ଥିବାବେଳେ ଜଳେଶ୍ୱରରେ 2300ରୁ 2700 ଟଙ୍କା ରହିଛି। ତେବେ ଶରଣକୁଳରେ କଲରା କ୍ୱିଣ୍ଟାଲ ପିଛା 2400ରୁ 2600 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦରକୁ ଏଇଠି ରଖିବା। ନମସ୍କାର।
ଦର୍ଶକ ବନ୍ଧୁ, ରୋଷେଇ କରିବା ସମୟରେ ହଳଦୀର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ, ଶରୀର ପାଇଁ ବେଶ ଉପକାର ମଧ୍ୟ।
ଆମ ରାଜ୍ୟରେ ଉତ୍ପାଦିତ ହେଉଥିବା ହଳଦୀର ଢେର ଚାହିଦା ରହିଛି। ତେବେ ଆଜି ଆସନ୍ତୁ ନଜର ପକାଇବା କୃଷକ ସଂଗଠିତ ହଳଦୀ ଚାଷ କାହାକୁ କୁହାଯାଏ।
ଆମେ SFSC ତରଫରୁ ଆମେ ଆସିଲୁ ଦାରିଙ୍ଗବାଡ଼ି ଏରିଆରେ 10-15ଟା ଭିଲେଜକୁ ଆୱାରନେସ୍ ଫାଷ୍ଟ ମିଟିଂ କରି ଲୋକଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିଲୁ ଯେ APO ମାଧ୍ୟମରେ ଆପଣମାନେ କ'ଣ ବେନିଫିଟ୍ ପାଇପାରିବେ। ସେଇ ଚାଷୀ ଭାଇମାନଙ୍କ ଭିତରୁ 10 ଜଣଙ୍କୁ ଆମେ ବାଛିଲୁ, ଯେଉଁମାନଙ୍କୁ ଆମେ MCରେ ରେଜିଷ୍ଟ୍ରେସନ୍ କରିକିରି APO Daringbadi farmer producer company ତରଫରୁ APO କରି ତାଙ୍କୁ ଡାଇରେକ୍ଟର ହିସାବରେ ମନୋନୀତ କଲୁ। ତ ପ୍ରଥମରୁ କ'ଣ ହେଉଥିଲା କି ନା, ଯେତେବେଳେ ପରମ୍ପରାଗତ ଏମାନଙ୍କର ବହୁତ ପୂର୍ବରୁ ହଳଦୀ ଅର୍ଗାନିକ୍ ଚାଷ କରୁଛନ୍ତି, ତେଣୁ ସେମାନେ ଆଗରୁ ସାହୁକାରମାନଙ୍କୁ ଦେଉଥିଲେ, ଯେଉଁମାନେ କି ମାର୍କେଟ ରେଟ୍ରୁ ବହୁତ କମ୍ ପାଉଥିଲେ। ଆଉ ସାହୁକାରମାନେ ମଧ୍ୟ ହଠାତ୍ ପଇସା ଦେଉନଥିଲେ, 4 ମାସ 5 ମାସ ରଖୁଥିଲେ, ତାପରେ ପଇସା ଦେଉଥିଲେ। ପୁଣି ସେମାନେ ବି ପଇସା ଆଗରେ ସବୁ ନ ଦେଇକରି କିଛି ତାଙ୍କର କିରାନା ଦୋକାନ ଜିନିଷ, ଡ୍ରେସ୍ ଏସବୁ ଦେଉଥିଲେ, ଯେଉଁମାନେ କି ଚାଷୀମାନେ ବହୁତ ହଇରାଣ ହରକତ ହେଉଥିଲେ। ଆମ APO ମାଧ୍ୟମରେ ଯେତେବେଳେ ଏବେ ବର୍ତ୍ତମାନ ହଳଦୀ ଦେଲେ, ଆମେ ମାର୍କେଟରେ ଯାହା ହଳଦୀ ରେଟ୍ ଅଛି ତାକୁଠୁ ଅଧା ଟଙ୍କାଏ ଲେଖେ ପର କିଲୋ ଅଧିକା ଆମେ ରେଟ୍ରେ APO ମାଧ୍ୟମକୁ ଆଣିଲୁ। ଆଣିକି APO ମାଧ୍ୟମରେ ଆମେ କ'ଣ ଗ୍ରାଇଣ୍ଡିଙ୍ଗ କରେଇଲୁ, ଗ୍ରିଡ଼ିଂ କରେଇଲୁ, ସର୍ଟିଂ କରେଇଲୁ, ତାକୁ ପ୍ୟାକିଂ କରିକିରି ଅନଲାଇନ୍ ଆମେ ମାର୍କେଟିଂ କରୁଛୁ। ଆଜିକା ଦିନରେ ଆମେ ONDC और GIM portal ଗଭର୍ଣ୍ଣମେଣ୍ଟର, ସେଥିରେ ଆମେ ଅନଲାଇନ୍ ମାର୍କେଟିଂ କରୁଛୁ। ବାହାର ଷ୍ଟେଟ୍କୁ ଡିଷ୍ଟ୍ରିବ୍ୟୁଟର ମାଧ୍ୟମରେ ଆମେ ସପ୍ଲାଇ କରୁଛୁ, ଯାହାଦ୍ୱାରା କି ଆମେ ଭ୍ୟାଲୁ ଆଡ଼ିସନ୍ କରିବା ଯୋଗୁଁ ପର କିଲୋ 5-7 ଟଙ୍କା APO ମାଧ୍ୟମରେ ବେନିଫିଟ୍ ପାଇଲୁ। ସେଇଟା ଚାଷୀମାନଙ୍କୁ ସେୟାର ହୋଲ୍ଡର ହିସାବରେ ଚାଷୀମାନଙ୍କୁ ବେନିଫିଟ୍ ଦିଆଗଲା। ତ ପ୍ରଥମେ ଚାଷୀମାନଙ୍କର ଯାହା ଜୀବନଶୈଳୀ ଥିଲା, ବର୍ତ୍ତମାନ APO ମାଧ୍ୟମରେ ସଂଶ୍ଳିଷ୍ଟ ହେବା ପରେ ସେମାନଙ୍କର ଜୀବନଶୈଳୀ ବହୁତ ଉନ୍ନତ ପରିଲକ୍ଷିତ ହେଉଛି।
ଆଉ ଆମେ ଫାର୍ମର ପ୍ରଡ୍ୟୁସ୍ କମ୍ପାନୀରେ କାମ କରିକି କ'ଣ ଲାଭବାନ ହେଉଛୁ ଆମେମାନେ ଜାଣୁଅଛୁ। କିନ୍ତୁ ଆଗରୁ ଆମେ କାମ କରୁଥିଲୁ, ଆମେମାନେ କିଛି ଲାଭବାନ ହେଉନଥିଲୁ। ଆଗରୁ ଆମେ ଚାଷବାସ କରୁଥିଲୁ ଆମ ଜେଜେବାପା ଅମଳର, କିନ୍ତୁ ଆମେ ମାନେ ହଳଦୀ ଖୋଳିବା ପୂର୍ବରୁ ଆମେମାନେ ସାହୁକାରମାନଙ୍କୁ ପଇସା ଆଗରୁ ମାଗିକି ଆମେମାନେ ଆମମାନଙ୍କର ଅସୁବିଧାକୁ ମେଣ୍ଟେନ୍ କରୁଥିଲୁ। କିନ୍ତୁ ଏବେ ଆମେମାନେ କମ୍ପାନୀକୁ ଆମେ ବିକ୍ରୟ କରିକି କିଛି ଲାଭ କରୁଛୁ, କିଛି ଆମ ପରିବାରମାନଙ୍କ ମଧ୍ୟରେ ଲାଭ ଉନ୍ନତି ହେଉଛି। ଆମେ ଟିକେ ଚାଷ କରୁଥିଲୁ, ଜଙ୍ଗଲ ଟିକେ ହାଣିକି ଆମେ ମାନେ ପାଗ କରୁଥିଲୁ, କିନ୍ତୁ ଏ ଚାଷ 2-3 ଥର ଚାଷ କରିକି ଆମେମାନେ ଆଉ ସେଇଟା ପାଗ କରୁଥିଲୁ। ଆଉ ମୁଣ୍ଡ ସେ ମୁଣ୍ଡାକୁ ଆମେ ଆଉ ପକାଉଥିଲୁ, ପକେଇକି ଟିକେ ଗଜା ହେଲା ପରେ ଆମେ ଘାସ ବାଛୁଥିଲୁ। ଆମେ ଖୋଳି ଦେଇକି ସିଝଉଛୁ, ସିଝେଇକି ଘଷିକି ପକେଟ୍ କରୁଛୁ। ଏବେ ମଧ୍ୟ ଆମର କୌଣସି ପ୍ରକାର ସାର ଇଏ ନାହିଁ, ବିନା ସାରରେ ଆମେ ମାନେ ଚାଷ କରୁଛୁ। ଆମେ ଚାଷ କରିବା ଦ୍ୱାରା ଅନ୍ୟମାନେ ମଧ୍ୟ ଲାଭବାନ ହେଉଛନ୍ତି, ଆମେମାନେ ମଧ୍ୟ ଲାଭବାନ ହେଉଛୁ।
ବର୍ତ୍ତମାନ ଆମେ ହଳଦୀର ପ୍ରୋସେସିଂଟା ଆମେ ଏଥି ପୂର୍ବରୁ ଚାଷବାସ କରୁଥିଲୁ, ଆଉ ବିକ୍ରି ବଟା କରିବା ପାଇଁ ସାହୁକାରମାନଙ୍କୁ ଆମେ ଦେଉଥିଲୁ। ଆଉ ସାହୁକାରମାନେ ଠିକ୍ରେ ବି ଆମକୁ ପଇସା ପତ୍ର ଦେଉନଥିଲେ, ଆଉ ସଉଦା ପତ୍ର ଦେଇକି ସମୟ ଗଡ଼ଉଥିଲେ। ବର୍ତ୍ତମାନ ଯେତେବେଳେ ଆମେ ଏଫପିଓ ଗୋଟେ ଗଠନ କଲୁ, ଏଫପିଓ ଜରିଆରେ ଆମେ ହଳଦୀ ସମସ୍ତ ଗୋଟେ ଏକଜୁଟ ହେଲୁ। ଆମେ କମିଟି ମାଧ୍ୟମରେ ଜିନିଷ କିଣାକିଣି କରି ଆମେ ଗ୍ରାଇଣ୍ଡିଙ୍ଗ କରୁଛୁ ଆଉ ପଲିସ୍ କରୁଛୁ, ଚୁନା କରିକି ପକେଟ୍ କରିକି ଅନ୍ୟାନ୍ୟ ରାଜ୍ୟ ଗୁଡ଼ାକରେ ମଧ୍ୟ ଆମେ ସପ୍ଲାଏ କରୁଛୁ। ତେଣୁ ବର୍ତ୍ତମାନ ହଳଦୀ ଯଦି ବଜାରରେ 50 ଟଙ୍କା ବିକ୍ରି ହେଉଛି, ତାହେଲେ ଆମେ 120 ଟଙ୍କା ମଧ୍ୟ ଆମେ ଚୁନା କରିକି ବିକ୍ରି କରି ପଇସା ପାଇପାରୁଛୁ। ସେଥିପାଇଁ ଆମେ ବର୍ତ୍ତମାନ ଅଧିକା ପରିମାଣରେ ଯେମିତିକି କରିପାରିବୁ, ସେଇଥିପାଇଁ ବୋଲି ଆମେ ଚେଷ୍ଟା ଚଲେଇଛୁ। ତେଣୁ ଆମେ ଦୁଇ ପଇସା ରୋଜଗାର କରୁଛୁ। ଆଉ ଆମ ସାଙ୍ଗରେ ଯେଉଁ ଭାଇମାନେ ଅଛନ୍ତି, ଫାର୍ମରମାନେ ଅଛନ୍ତି, ଆମେ ପ୍ରାୟ ଫାର୍ମର 500ରୁ ଅଧିକା ଆମେ ଫାର୍ମର ରହିଛନ୍ତି, ଆଉ ସେମାନେ ବି ଲାଭବାନ ହେଇପାରୁଛନ୍ତି।
ତେବେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମରେ ସମୟ ହେଇଛି ଏକ ଛୋଟ ବିରତିର।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ଚାଷ କରିବା ସମୟରେ ସଠିକ୍ ଚୟନ ହେବାର ଆବଶ୍ୟକତା ରହିଛି, ଯାହାଫଳରେ କି ଅଧିକ ଅମଳ ହେବା ସହିତ ଭଲ ଦୁଇ ପଇସା ରୋଜଗାର ମଧ୍ୟ ହୋଇଥାଏ। ତେବେ ଆସନ୍ତୁ ନଜର ପକାଇବା ଫଳ ଚାଷ ପାଇଁ ଚାରା ଚୟନ କିଭଳି ହେବାର ଆବଶ୍ୟକତା ରହିଛି।
ଫଳ ଚାଷ କରିବା ପାଇଁ ଆମର ଚାଷୀ ଭାଇମାନେ ବର୍ତ୍ତମାନ ବର୍ଷା ଦିନେ ପ୍ରାୟ ଉଦ୍ୟାନ ବିଭାଗ ସହିତ ଯୋଗାଯୋଗ କରନ୍ତି, ଫଳ ଚାରା ନେଇକି ଲଗାନ୍ତି। ତେଣୁ ଚାଷୀ ଭାଇମାନଙ୍କୁ ମୁଁ କହି ରଖିବାକୁ ଚାହିଁବି ଯେ ଫଳ ଚାଷ କରିବା ପାଇଁ ସେ ଆମ୍ବ ହେଉ, ନଡ଼ିଆ ହେଉ, ପିଜୁଳି ହେଉ, ସପେଟା ହେଉ, ଲିଚୁ ହେଉ, ଆମ୍ବ ଚାଷ ଯେକୌଣସି ଚାଷ ଫଳ ଚାଷ କରିବା ପୂର୍ବରୁ ଖରାଦିନେ ଜମିକୁ ସେମାନେ 2-3 ଓଡ଼ ଚାଷ କରିଦିଅନ୍ତୁ। 2-3 ଓଡ଼ ଚାଷ କରିଦେଲା ପରେ ମାଟି ହାଲକା ହେଇଯିବ ଏବଂ ମାଟି ଉର୍ବର, ଦୋରସା, ନିଗିଡ଼ା ହେଇଥିବା ଦରକାର ଆଉ ଉଚ୍ଚ ଜମି ହେଇଥିବା ଦରକାର, ଢିପ ଜମି ଯାହା କୁହାଯାଉଛି। ଆଉ ଯଦି ନିଚାଳିଆ ଜମି ଅଛି ତାକୁ ମାଟି ପକାଇ ଆପଣ ଉଚ୍ଚା କରିପାରନ୍ତି କିମ୍ବା ପାଖରେ ପୋଖରୀ କରି ସେଇ ମାଟିକୁ ଆପଣ ସେଇ ମାଟିକୁ ଉପଯୋଗ କରି କିଛି ମାଟି ଉଚ୍ଚା କରିବେ ଏବଂ ତା ଉପରେ ମଧ୍ୟ ଆପଣ ଫଳ ଗଛ ଲଗାଇ ପାରିବେ। ତେବେ ଖରାଦିନେ ଜମିକୁ 2-3 ଓଡ଼ ଚାଷ କଲା ପରେ ସେଥିରେ ଆପଣ ଗାତ କରିବେ। ଗାତ ପାଇଁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଦେଖନ୍ତୁ, ପ୍ରାୟ ଯେଉଁ କହିଲି ଆମ୍ବ, ନଡ଼ିଆ, ପିଜୁଳି, ସପେଟା, ଲିଚୁ ସବୁ ପାଇଁ ଆମେ 3 ଫୁଟ 3 ଫୁଟ 3 ଫୁଟ, ଅର୍ଥାତ୍ 1 ମିଟର ଓସାର, 1 ମିଟର ଲମ୍ବ ଏବଂ 1 ମିଟର ଗଭୀରର ଗାତ କରିବେ। ତାକୁ ଗାତ କଲା ପରେ ତାକୁ କିଛି ଦିନ ଖରାରେ ଛାଡ଼ିଦେବେ। ତାପରେ କ'ଣ କରିବେ, ଯେତେବେଳେ ଆମର ବର୍ଷା ଦିନ ଆସିବ, ଦେଖନ୍ତୁ ରଥ ପରେ ପରେ ଆମେ ନଡ଼ିଆ ଗଛ ଲଗେଇଥାଉ ଏବଂ ତାପରେ ପରେ ମଧ୍ୟ ଆମ୍ବ ଗଛ ଆମେ ସେପ୍ଟେମ୍ବର ମାସ ଶେଷ ପର୍ଯ୍ୟନ୍ତ ବା 15 ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ଆମର ବର୍ଷା ଚାଲିଥିବ ଆମେ ଫଳ ଗଛ ଲଗେଇ ପାରିବା। ତେଣୁ ସେତେବେଳେ ଆପଣ କ'ଣ କରିବେ, ଗଛ ନିର୍ଭରଯୋଗ୍ୟ ସୂତ୍ରରୁ ଆଣିବେ। ସେ ଉଦ୍ୟାନ ବିଭାଗ ହେଉ କିମ୍ବା ଆମର ଯେଉଁ ନର୍ସରୀ ରହିଛି ସବୁ ବିଭିନ୍ନ ପ୍ରକାରର ସ୍ୱୀକୃତିପ୍ରାପ୍ତ ନର୍ସରୀ, ସେଥିରୁ ଆପଣ ସଂଗ୍ରହ କରିବେ। ଏବଂ କଲମୀ ଚାରା ସୁସ୍ଥ ସବଳ ହେଇଥିବା ଦରକାର, ବର୍ଷକର ହେଇଥିବା ଦରକାର। ଯଦି ନଡ଼ିଆ ଚାରା ହେଇଥିବ ତାର ନଡ଼ିଆଟି ବା ନଟ୍ ଯେଉଁଟା କହୁଛନ୍ତି ସେଇଟା ଟିକେ ବଡ଼ ଆକାରର ହେଇଥିବ ଏବଂ ସେଇଭଳିଆ ଚାରା ଅତି ବଡ଼ ସାଇଜ୍ ଆଣିବେନି, ମଧ୍ୟମ ଆକୃତିର ମଧ୍ୟମ ହାଇଟ୍ର ଚାରାକୁ ଆଣିବେ। ତେଣୁ ସେଇଭଳିଆ ଚାରା ଆଣିଲା ପରେ ଦେଖିବେ ନଡ଼ିଆ ତ ନଟ୍ରୁ ଯେଉଁଟା ହେଇଥିବ ଆମର ନଡ଼ିଆରୁ ହେଇଥିବ, ଆଉ ଅନ୍ୟ ଗୁଡ଼ାକ ସବୁ ଆମର ଆମ୍ବ ହେଉ, ସପେଟା ହେଉ, ଲିଚୁ ହେଉ, ପିଜୁଳି ହେଉ, ସବୁ କଲମୀ ଚାରା ହେଇଥିବା ଦରକାର। କାରଣ କଲମୀ ଚାରା ବ୍ୟବହାର କଲେ ଆପଣ ଅଳ୍ପ ଦିନରେ ଫଳ ପାଇପାରିବେ, ପ୍ରାୟ 3 ବର୍ଷରେ ଆପଣଙ୍କୁ ଫଳ ମିଳିଯିବ ଏବଂ ତାପରେ ଆପଣ 5-6 ବର୍ଷରୁ ଆପଣ ବ୍ୟବସାୟିକ ଭିତରେ ଫଳ ପାଇପାରିବେ ଏବଂ ଲାଭବାନ ହେବେ। ତେଣୁ ବର୍ତ୍ତମାନ ଗାତ ଯେଉଁ 1 ମିଟର 1 ମିଟର 1 ମିଟର କରିଛନ୍ତି ସେଥିରେ ଆମେ ଫଳ ଗଛ ଲଗାଇବା। ଧରନ୍ତୁ ଆମେ ନଡ଼ିଆ ଲଗାଉଛୁ, ତେଣୁ ନଡ଼ିଆ ଗଛଟି ନେଇକି ଆପଣ ନଡ଼ିଆର ଯେଉଁ ଆମର ନଟ୍ ଥିବ ବା ନଡ଼ିଆଟା ଥିବ ତା ଉପରେ ଆମର ପତ୍ର ପକାଇଥିବ ସିଏ, ତେଣୁ ତାର ଯେଉଁ ତଳେ ସବୁ ଚେର ଥିବ ତାକୁ ଟିକେ କାଟିଦେବେ। କାଟି ସାରିଲା ପରେ ସେଇ ଯେଉଁ ଆମର ଗାତଟି ଥିବ ସେଥିରେ କ'ଣ କରିବେ, ଗାତ ପିଛା ପ୍ରାୟ 3ରୁ 4 ଝୋଡ଼ି, ଯେଉଁଟାକି ଆମର 30 କିଲୋ ବା 40 କିଲୋର ଶୁଖା ଗୋବର ଖତ ଏବଂ ସେଥିରେ 2 କିଲୋ ଆମର ଜୈବିକ ସାର, ନିମ୍ବ ପିଡ଼ିଆ ହେଉ, ସୋରିଷ ପିଡ଼ିଆ ହେଉ ବା ଆମର କରଞ୍ଜ ପିଡ଼ିଆ ହେଉ, ତାକୁ ବ୍ୟବହାର କରିବେ। ତା ସହିତ 100 ଗ୍ରାମ କ୍ଲୋରୋପାଇରିଫସ୍ ଗୁଣ୍ଡ ଦେବେ, କାରଣ ଆମର ରାଜ୍ୟରେ ପ୍ରାୟ ଓଡ଼ିଶାରେ ଉଇ ପ୍ରବଣ ଜାଗା, ତେଣୁ ତାକୁ କ୍ଲୋରୋପାଇରିଫସ୍ ଗୁଣ୍ଡ ଦେବେ। ଯଦି ନଥିବ ଆପଣ ଗାମାକ୍ସିନ୍ ଗୁଣ୍ଡ ମଧ୍ୟ ବ୍ୟବହାର କରିପାରିବେ। ଏବଂ ଯଦି ନଡ଼ିଆ କଥା ଆମେ ଚିନ୍ତା କରୁଛୁ, 1 କିଲୋ ଲୁଣ, କିଛି ପାଉଁଶ ଆଉ ବାଲି, 1-2 କିଲୋ ବାଲି ମଧ୍ୟ ଆପଣ ସେଥିରେ ପ୍ରୟୋଗ କରିବେ। ସେଇ ହିସାବରେ ଆପଣ ନଡ଼ିଆଟାକୁ, ନଡ଼ିଆ ଆମର ଯେଉଁ ଥିବ ନଡ଼ିଆ ମିଶା ଗଛଟା ତାକୁ ଆପଣ ଲଗେଇଦେବେ। ଲଗେଇଦେଲା ପରେ ସେଥିରେ ପାଣି ଦେବେ। ଆଉ ମନେ ରଖିବେ, ଏଇ ଗଛକୁ ଆମେ ପ୍ରାୟ ବର୍ଷକୁ ଥରେ 300 ଗ୍ରାମର ୟୁରିଆ, 250 ଗ୍ରାମର ସୁପର ଫସ୍ଫେଟ୍ ଏବଂ 225 ଗ୍ରାମର ମ୍ୟୁରେଟ୍ ଅଫ୍ ପଟାସ, ଯେଉଁଟା ପଟାସ ସାର, ଆମେ ତାକୁ ବ୍ୟବହାର କରିବା। ଇଏ ଗଲା ନଡ଼ିଆ କଥା। ତାପରେ ଆମେ କରିବା ଆମ୍ବ। ଦେଖନ୍ତୁ, ପ୍ରଥମେ ଆପଣ କିସମ ନିର୍ବାଚନ କରିବେ, କେଉଁ କିସମ ବ୍ୟବହାର କରିବେ, ସେ ଆମ୍ରପଲ୍ଲୀ, ମଲ୍ଲିକା, ବମ୍ବେ ଗ୍ରୀନ୍, ତା ସହିତ ଏବେ ଗୋଟେ ନୂଆ ନୀଳାଚଳ କେଶର କିସମ ରହିଛି, ତା ସହିତ ଆଲଫାନ୍ସୋ କି ଆଉ ଯେକୌଣସି କିସମ ଆମେ ଆପଣ ଭଲ ପାଆନ୍ତି ସେଇଭଳିଆ ସଅଳ କିସମ, ମଧ୍ୟମ କିସମ ଆଉ ବିଳମ୍ବ କିସମ ନେଇକି ଆପଣ ଫାର୍ମରେ ଯଦି ଲଗାଉଛନ୍ତି ବା ଗୋଟେ ବଗିଚା ତିଆରି କରୁଛନ୍ତି, ତେଣୁ ସବୁ ପ୍ରକାରର କିସମକୁ, ସଅଳ କିସମ କିଛି ଲଗାନ୍ତୁ, ମଧ୍ୟମ କିସମ କିଛି ଲଗାନ୍ତୁ ଏବଂ ବିଳମ୍ବ କିସମ କିଛି ଲଗାନ୍ତୁ। ସେଥିପାଇଁ ଆପଣ ଯେତେବେଳେ ଚାରା ଆଣିବେ, କଲମୀ ଚାରା ଆଣନ୍ତୁ ଏବଂ ତାକୁ ଆମର ଉଦ୍ୟାନ ବିଭାଗର ବିଭିନ୍ନ ଫାର୍ମ ନର୍ସରୀ ଅଛି, ସେଥିରୁ ଆଣିପାରିବେ, କିମ୍ବା ଅନ୍ୟାନ୍ୟ ସବୁ ନିର୍ଭରଯୋଗ୍ୟ ନର୍ସରୀ ରହିଛି, ସ୍ୱୀକୃତିପ୍ରାପ୍ତ ନର୍ସରୀ ରହିଛି, ସେଥିରୁ ମଧ୍ୟ ଆପଣ ସଂଗ୍ରହ କରିବେ। ଦେଖିବେ, ଯେତେବେଳେ କଲମୀ ଚାରା ଆଣୁଛନ୍ତି, ଚାରା ବର୍ଷକର ହେଇଥିବା ଦରକାର, ତାର ମୋଟେଇ ପେନସିଲ୍ ମୋଟେଇ ହେଇଥିବା ନିହାତି ଦରକାର ଏବଂ ଯେଉଁ ଯୋଡ଼ ହେଇଥିବ, ଯୋଡ଼ କଲମୀ ହେଇଥିବ, ସେଇଟା ଆମର ମାଟିଠୁ 10-15 ସେଣ୍ଟିମିଟର ଉପରେ ରହିଥିବା ଦରକାର। ତା ସହିତ ଗଛଟି ନିରୋଗ ରହିଥିବ, ହୃଷ୍ଟପୃଷ୍ଟ ରହିଥିବ, ସେଇଭଳିଆ ଗଛ ନିର୍ବାଚନ କରିବେ। ତ ବର୍ତ୍ତମାନ ଯଦି ଆପଣ ହେକ୍ଟରକୁ ଗଛ ଲଗାଇବାକୁ ଚାହୁଁଛନ୍ତି 10 ମିଟର 10 ମିଟର ବ୍ୟବଧାନରେ, ତେବେ 100ଟି ଗଛ ଆଣିବେ। ଯଦି ଆପଣ ଅତି ଯେଉଁଗୁଡ଼ା ଘଞ୍ଚ ପ୍ରଣାଳୀରେ କରିବାକୁ ଚାହୁଁଥାନ୍ତି, 5 ମିଟର 5 ମିଟର ବ୍ୟବଧାନ ହେଲେ 400 ଗଛ। ତେଣୁ ଏଇଭଳି ଆପଣ ଗଛ ଆଣିକି ରଖିବେ। ତାପରେ ଯେମିତି ଆମେ ନଡ଼ିଆ ଚାଷ କରୁଛୁ, 1 ମିଟର 1 ମିଟର 1 ମିଟରର ଲମ୍ବ, ଦୈର୍ଘ୍ୟ ଆଉ ଗଭୀରତାର ଗାତ ଖୋଳିବେ। ସେଥିରେ 2ରୁ 3 ଝୋଡ଼ି ଆମର ଶୁଖିଲା ଗୋବର ଖତ ଏବଂ ତା ସହିତ 2 କିଲୋ ଜୈବିକ ସାର, ଜୈବିକ ଖତ, ଯେଉଁଟାକି ନିମ୍ବ ପିଡ଼ିଆ କିମ୍ବା କରଞ୍ଜ ପିଡ଼ିଆ, ତାକୁ ବ୍ୟବହାର କରିବେ। 100 ଗ୍ରାମ କ୍ଲୋରୋପାଇରିଫସ୍ ଗୁଣ୍ଡ ଦେବେ ଏବଂ ତାକୁ ଲଗେଇକି, ଗଛଟି ଲଗେଇ ଦେଇକି ତାକୁ ଗୋଟେ କାଠି ପୋତିକି ତାକୁ ଗୋଟେ ବାନ୍ଧିଦେବେ। ତା ଦ୍ୱାରା କ'ଣ ହେବ ନା, ଯଦି ପବନ ହେବ କି ବର୍ଷା ହେବ କି ଅନ୍ୟାନ୍ୟ କିଛି ଦୁର୍ବିପାକ ଘଟେ, ତେବେ ଗଛର କିଛି କ୍ଷତି ଘଟିବନି। ତାପରେ ଆପଣ କ'ଣ କରିବେ? ଏଇଟା ବର୍ଷା ପୂର୍ବରୁ ଆପଣ ଲଗେଇ ଦିଅନ୍ତୁ, ବର୍ଷା ସମୟରେ ଲଗେଇଥିବେ। ତେଣୁ ବର୍ଷା ପରେ ଆପଣ ଗଛ ପ୍ରତି 160 ଗ୍ରାମ ୟୁରିଆ, 115 ଗ୍ରାମ ଆମର ଫସ୍ଫରସ୍ ସାର, ସିଙ୍ଗଲ ସୁପର ଫସ୍ଫେଟ୍ ଆଉ 120 ଗ୍ରାମ ମ୍ୟୁରେଟ୍ ଅଫ୍ ପଟାସ ସାର ତାକୁ ପ୍ରୟୋଗ କରିଦେବେ। ତାକୁ ଥରକରେ ହେଉ କିମ୍ବା ଦୁଇ ଥରରେ ତାକୁ ପ୍ରୟୋଗ କରିବେ। ଏମିତି କଲେ ଆପଣଙ୍କର ଆମ୍ବ ଗଛ ଭଲ ରହିବ, ହୃଷ୍ଟପୃଷ୍ଟ ହେଇ ବଢ଼ିବ। ତା ସହିତ ଯେଉଁମାନେ ଫାର୍ମ ବା ନର୍ସରୀ କରୁଛନ୍ତି, ଫଳ ଚାରା ଲଗାଉଛନ୍ତି, ସେମାନେ ସେଥିରୁ ଚାରା ମଧ୍ୟ ତିଆରି କରିପାରିବେ।
ତେବେ ଦର୍ଶକ ବନ୍ଧୁ, ସବୁ ଶୁକ୍ରବାର ଭଳି ଏ ଶୁକ୍ରବାର ମଧ୍ୟ ଫୋନ୍ ଇନ୍ ଲାଇଭ୍ କାର୍ଯ୍ୟକ୍ରମର ବିଷୟବସ୍ତୁ ରହୁଛି କୋବି ଜାତୀୟ ଫସଲ ଚାଷ। ଆପଣ ଆମକୁ ଯୋଗାଯୋଗ କରିପାରିବେ। ଆମ ଦୁଇଟି ନମ୍ବର ରହିଛି। ଦେୟଯୁକ୍ତ ନମ୍ବରଟି ହେଉଛି 06742300138। ଦେୟମୁକ୍ତ ନମ୍ବରଟି ହେଉଛି 18003456742। ଆମ କାର୍ଯ୍ୟକ୍ରମ ଆପଣଙ୍କୁ କିଭଳି ଲାଗିଲା, ଚିଠି ଲେଖି ଆପଣଙ୍କ ମତାମତ ଜଣାଇବେ। ଆମ ଠିକଣା ହେଉଛି କୃଷି ଦର୍ଶନ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର, ପୋଷ୍ଟ ଅଫିସ ସୈନିକ ସ୍କୁଲ, 751005। ଆପଣ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମ ଇମେଲ୍ ID ହେଉଛି kdbbsr@hotmail.com।